ଆସ ବୁଲିଯିବା ରେଢ଼ାଖୋଲ NAC। ଆସ ବୁଲିଯିବା ଭୀମ ଭୋଇ ପାଠାଗାର, NAC ରେଢ଼ାଖୋଲ। ସନ୍ଥକବି ଭୀମ ଭୋଇଙ୍କ ପାଠାଗାରରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ଏ ହେଉଛି ରେଢ଼ାଖୋଲ NACରେ ଥିବା ପାଠାଗାର। ପୁସ୍ତକ ବିନା ଜୀବନ ଗତିଶୀଳତା ହୋଇପାରେ ନାହିଁ, ଏହା ନିଶ୍ଚିତ ଭାବରେ ଆମେ ଅନୁଭବ କରିପାରୁଛୁ। ଆମେ ଦେଖୁଛୁ ବର୍ତ୍ତମାନ ସନ୍ଥକବି ଯେଉଁ ଭୀମ ଭୋଇଙ୍କର ପାଠାଗାରରେ କିଛି ପୁସ୍ତକ ରହିଛି, ଆମେ ଆପଣଙ୍କୁ ଦେଖାଉଛୁ। ପୁସ୍ତକ ପ୍ରେମୀମାନଙ୍କ ପାଇଁ ଏହା ଏକ ସୁନ୍ଦର ପ୍ରୟାସ। ନିରନ୍ତର ଭାବରେ ବହି ସହିତ କନେକ୍ସନ୍ ରହିବା ସହିତ ବୌଦ୍ଧିକ ଏବଂ ଆମର ଆଧ୍ୟାତ୍ମିକ ସହିତ ଯେଉଁ ଅନେକ ବିକାଶକୁ ଆମେ ଦେଖିପାରିବା। କଥା ହେବା ଭାଇଙ୍କ ସହିତ ବିପଦ। ଆମେ ଆପଣଙ୍କୁ ଦେଖାଉଛୁ ବିଭିନ୍ନ ପ୍ରକାର ଯେଉଁ ସେଲ୍ଫ ରହିଛି, କ'ଣ ସବୁ ଷ୍ଟଡ଼ି ମ୍ୟାଟେରିଆଲ୍ ରହିଛି, ଆମେ ଆପଣଙ୍କୁ ଦେଖାଉଛୁ। ଲାଇବ୍ରେରୀ ଏକ ପ୍ରକ୍ରିୟା ଯାହା ପ୍ରତ୍ୟେକ NAC ଏବଂ ପଞ୍ଚାୟତରେ ଅପଡ଼େଟ୍ ରହିବାର ଆବଶ୍ୟକତା ରହିଛି।
କିଛି।
Not only spiritual books, all kinds of books available in this site. ପୁସ୍ତକ ଏକ ପ୍ରକ୍ରିୟା ଯାହାକି ସମାଜକୁ ସୁସ୍ଥ ବାତାବରଣ ଦେବା ସହିତ ସଦ୍ଭାବନା, ଆବିଷ୍କାର, ଉଦ୍ଭାବନକୁ ମଧ୍ୟ ସାକାର କରିଥାଏ। ଏହି ଦାୟିତ୍ୱରେ ଥିବା ଭାଇ ଭଉଣୀମାନଙ୍କର ଭୂମିକା ମଧ୍ୟ ତାଠୁ ଅଧିକ, କାରଣ ନିରନ୍ତର ଭାବେ ବହି ସହିତ ରହିବା, ବହି ପ୍ରତି ପ୍ରୀତି ସୃଷ୍ଟି କରାଇବାର ଭାବନାକୁ ବିଭିନ୍ନ ଦାୟିତ୍ୱରେ ଭାଇ ଭଉଣୀମାନେ ଅଛନ୍ତି। ଆମେ କଥା ହେବା। ବର୍ତ୍ତମାନ ଆମେ ଜଣେ ଭାଇଙ୍କୁ ଆମେ ଭେଟିଛୁ, ଯାହାଙ୍କର ଅଧିକାଂଶ ସମୟ ଏଇ ବହି ସହିତ ପଢ଼ିବା ସହିତ ବିତିଥାଏ। ପରିଚୟ ମାଗିବା ଆଉ କିଛି ଆଲୋଚନା କରିବା। ସାର୍, ଆପଣଙ୍କର ନାଁ ସାର୍?
ବସନ୍ତ କୁମାର ପ୍ରଧାନ।
ସାର୍, ଆମେ ଦେଖିଲୁ ବର୍ତ୍ତମାନ ଆସିବା ସମୟରେ ଆପଣ ପାଠାଗାରରେ ଦାୟିତ୍ୱରେ ଅଛନ୍ତି। ସାର୍, କେଉଁ କେଉଁ ରେଞ୍ଜର ବହି ଗୁଡ଼ିକ ବିଶେଷତ୍ୱ ରହିଛି, ସେ ବିଷୟରେ ଟିକେ ସଂକ୍ଷେପରେ ଟିକେ କ'ଣ କହିବେ ସାର୍ ଟିକେ?
+2, +3। ପୁରାଣ ବିଷୟରେ କିଛି ଅଛି। ଓଡ଼ିଆ କବିମାନଙ୍କର ସବୁ ସବୁ ବହି ଅଛି, ଭୀମ ଭୋଇର
ରହିଛି। ମୂଲ୍ୟ ରହିଛି ଯୋଉଟାକି।
ମୂଲ୍ୟ।
ସାର୍, କେତେବେଳକୁ ଆରମ୍ଭ ହୁଏ, କେତେବେଳକୁ ଖୋଲେ, ମାନେ ବନ୍ଦ ହୁଏ କେତେବେଳକୁ ଆଉ ଶେଷ ହୁଏ କେତେବେଳକୁ?
9ଟାରୁ 12 ବଜେ ଯାକେ ଖୋଲା ରହୁଛି।
ଆଚ୍ଛା ଆଚ୍ଛା
ତାପରେ 4ରୁ ରାତି 9 ବଜେ।
9ଟା ପର୍ଯ୍ୟନ୍ତ। ଆଉ ଅଞ୍ଚଳର, NAC ଅଞ୍ଚଳର ଭାଇ ଭଉଣୀମାନେ ଆସୁଛନ୍ତି?
ଆସୁଛନ୍ତି।
କଲେଜ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି?
ଆସୁଛନ୍ତି।
ଆଚ୍ଛା। ସାର୍, ଆଉ କ'ଣ ସାର୍, ମାନେ ଆଉ ଯେଉଁ ବହି ଗୁଡ଼ା ସେଲ୍ଫ ଖାଲି ବି ରହିଛି, କେଉଁ କେଉଁ ବହି ଗୁଡ଼ିକ ଟିକେ ଆଉ ଟିକେ ରିକ୍ୱେଷ୍ଟ କରିବି, କ'ଣ ଆମ ମାଧ୍ୟମରେ ସରକାରଙ୍କୁ ଯାହାକି ପହଞ୍ଚି ପାରିବ, ଆଉ ଟିକେ କ'ଣ କହିବେ ଟିକେ?
ହଁ, ଆଉ ଟିକେ ବହି ହେଲେ ଭଲ ହୁଅନ୍ତା, ନୂଆ ନୂଆ ବହି।
ଆଚ୍ଛା, ବର୍ତ୍ତମାନ ଭାଇ କହୁଛନ୍ତି ଆଉ କିଛି ଆମର ରିକ୍ୱାରମେଣ୍ଟ ରହୁଛି, ଯେହେତୁ ଏଜୁକେସନ୍ ଏକ ପ୍ରୋସେସ୍ ଯାହାକି ଲମ୍ବା ପ୍ରୋସେସ୍, ଯାହା କେବେ ସରେ ନାହିଁ। ତେଣୁ ଆମେ ନିବେଦନ କରୁଛୁ, ଯେଉଁ ରହିଛି ସେଲ୍ଫ, ଏ ସେଲ୍ଫର କାୟା ଟିକେ ବୃଦ୍ଧି ପାଇବା ଦରକାର।
ଏବଂ ଆଉ ଟିକେ ୟାକୁ ଏନଲାର୍ଜ କରିବା ପାଇଁ ବି ରିକ୍ୱେଷ୍ଟ ରହୁଛି। ଆମ ତରଫରୁ ମଧ୍ୟ ଆମେ ନିବେଦନ କରୁଛୁ। ବାସ୍ତବିକ ଯେତେବେଳେ ପାଠାଗାରକୁ ଆମେ ପହଞ୍ଚୁଛୁ, ଦେଖୁଛୁ ଅନେକ ପାଠାଗାରର ଯେଉଁ ପ୍ରକ୍ରିୟା, ତାକୁ ଆମେ ନିବେଦନ କରୁଛୁ। ବାସ୍ତବିକ ଏହି ପ୍ରକ୍ରିୟା ଆଉ ଟିକେ ସାକାର ରହିବା ପାଇଁ ମଧ୍ୟ ଆମେ ନିବେଦନ କରୁଛୁ। ତେଣୁ ଇଂଲିଶ ଲିଟରେଚର୍ ଏବଂ ଓଡ଼ିଆ ଲିଟରେଚର୍, ସାହିତ୍ୟ ଭ୍ରମଣ, ଭ୍ରମଣ ସାହିତ୍ୟ ଏବଂ ବିଭିନ୍ନ ପ୍ରକାର +2, +3 ଆଉ ଡିକ୍ସନାରୀ, ଏପରି ଅନେକ ପ୍ରକ୍ରିୟାକୁ ନେଇ ଚଳଚଞ୍ଚଳ ରହିଛି ରେଢ଼ାଖୋଲର ଏହି ପାଠାଗାର। ଆମେ ଦେଖିଲୁ ଯାଉଥିବା ଅବସରରେ ରେଢ଼ାଖୋଲ ପାଠାଗାର, ଏହି ପାଠାଗାର ଆକର୍ଷଣ କରିଥିଲା ଆମକୁ ଯେ ବାସ୍ତବିକ ପାଠାଗାର ପ୍ରତି ପଞ୍ଚାୟତ, ପ୍ରତି NAC, ଏପରିକି ପ୍ରତି ଗାଁରେ ଯଦି ତିଆରି ହୋଇପାରନ୍ତା, ତାହେଲେ ନିହାତି ଭାବରେ ପାଠକମାନଙ୍କର ସଂଖ୍ୟା ବୃଦ୍ଧି ହେବା ସହିତ ଶିକ୍ଷା ପ୍ରତି ଆନ୍ତରିକତା ସୃଷ୍ଟି ହୋଇପାରନ୍ତା। ଭାଇଙ୍କ ସହିତ ଦ୍ୱିପଦ କଥା ହେଲା ପରେ ଆମେ ଜାଣିପାରିଲୁ, ବାସ୍ତବିକ ଜଣେ ପୁସ୍ତକ ପ୍ରେମୀ ହିଁ ଲାଇବ୍ରେରୀ ପୋଷ୍ଟ ପାଇଁ ନିଯୁକ୍ତି ହୋଇଥାନ୍ତି। ବୟସ ତ ଅଧିକ ସମୟ ବିତେ ସମୟ କଥା ହେଲେ ସୁନ୍ଦର କଥା, ଯାହାକି ଭାଇଙ୍କର ସୁନ୍ଦର ବକ୍ତବ୍ୟ ରହିଛି। ଆଉ ଟିକେ କାୟ ବିସ୍ତାର କରିବା ପାଇଁ, ଆଉ ଟିକେ ଏନହାନ୍ସ କରିବା ପାଇଁ ଏହି ଲାଇବ୍ରେରୀ ତାଙ୍କୁ ନିବେଦନ କରୁଛି ଏବଂ ଆମ ମାଧ୍ୟମରେ ସେ ନିବେଦନ କରୁଛନ୍ତି ଯେ ବାସ୍ତବିକ ଏହି ଲାଇବ୍ରେରୀ କେମିତି ସକ୍ରିୟ ରହିବ, ସେଥିପାଇଁ ନିବେଦନ ମଧ୍ୟ ରଖୁଛନ୍ତି। ଧନ୍ୟବାଦ ସାର୍। ରେଢ଼ାଖୋଲ NAC ବୁଲିବା ଅବସରରେ, ଆପଣଙ୍କୁ ବୁଲେଇବା ଅବସରରେ ଆମେ କିଛି ସମୟ ସଂକ୍ଷେପରେ ରେଢ଼ାଖୋଲ ବିଷୟରେ କିଛି ଜାଣିବା ଓ ଜଣାଇବା ସୁଯୋଗରେ ଆମେ ଆପଣମାନଙ୍କ ସହିତ। Railway station.